ତ hello everyone, welcome to Odia Tutor. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଶ୍ରେଣୀ ଅଷ୍ଟମ ଭାଷା ଓଡ଼ିଆର ଅବକାଶକାଳୀନ ଗୃହ କାର୍ଯ୍ୟ ନିମନ୍ତେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଚଳିତ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସୁଛି, ତା'ର ସମସ୍ତ ସଠିକ୍ ଆନ୍ସର୍ ସହ କୋଶ୍ଚିନ୍ ପିଲାମାନେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ କମ୍ପ୍ଲିଟଲି ୱାଚ୍ କର ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅଲ୍ ସିଲେକ୍ଟ କରିଦିଅ, ଯାହାଫଳରେ ଆମର ସର୍ବପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଅଛି, ତୁମେ ସେଠାରେ ଯାଇ ଜଏନ୍ ହୁଅ, ଯାହାଫଳରେ ଏ ସମସ୍ତ କୋଶ୍ଚିନ୍ର PDF with answer ତୁମେ ସେଠାରେ ପାଇପାରିବ। ତ ଚାଲ ପିଲାମାନେ, ଡେରି ନକରି କୋଶ୍ଚିନ୍ ଗୁଡ଼ିକ ଆରମ୍ଭ କରିବା। ତ ପ୍ରଥମ ରହିବ ଶ୍ରେଣୀ ଅଷ୍ଟମର ଭାଷା ଓଡ଼ିଆ। ତ ପ୍ରଥମ ହେଲା ଗୋଟେ ଅନନୋନ୍ ପ୍ୟାସେଜ୍ ଦେଇଛି ପିଲାମାନେ ଓଡ଼ିଆର, ତା ତଳେ କୋଶ୍ଚିନ୍ ଦେଇଛି। ତ କୋଶ୍ଚିନ୍ ଗୁଡ଼ିକ ଆଧାରିତ କରି ଆମେ ସମସ୍ତ ଆନ୍ସର୍ ଗୁଡ଼ିକ ଏ ପ୍ୟାସେଜ୍ରୁ ଆମେ ଖୋଜି ବାହାର କରିବା। ତ ଚାଲ ଦେଖିବା। କ୍ଷୀରୋଦ ଓ ନିରୋଦ ଦୁଇ ଭାଇ, ପୁଷ୍ପାଞ୍ଜଳି ସେମାନଙ୍କର ସାନ ଭଉଣୀ। ଜନ୍ମାଷ୍ଟମୀ ଦିନ ତାର ଜନ୍ମଦିନ। ନା କ'ଣରେ? କ୍ଷୀରୋଦ ଓ ନିରୋଦ ଦୁଇ ଭାଇ, ଏଇ ଦୁଇ ଜଣ ଭାଇଙ୍କର ଗୋଟେ ସାନ ଭଉଣୀ ଥାଏ ବା ଅଛି, ତା ନାଁ ହେଉଛି କ'ଣ ନା ପୁଷ୍ପାଞ୍ଜଳି। ଜନ୍ମାଷ୍ଟମୀ ଦିନ ଏହାର ଜନ୍ମଦିନ। କାହାର ନା ପୁଷ୍ପାଞ୍ଜଳିର ହେଉଛି କ'ଣ ଜନ୍ମାଷ୍ଟମୀ ଦିନ ଜନ୍ମଦିନ। ତେଣୁ ପ୍ରତିବର୍ଷ ତାର ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ ହୁଏ। ଏଇ ଦୁଇ ଭାଇ ଚିନ୍ତା କଲେ ଯେ ଜନ୍ମଦିନ ସାନ ଭଉଣୀକୁ କ'ଣ ଉପହାର ଦେବେ। ନିରୋଦ କହିଲା, ମୁଁ ଗୋଟିଏ ଜ୍ୟାମିତି ବାକ୍ସ ଉପହାର ଦେବି, ଯାହାଫଳରେ ସେ ଜ୍ୟାମିତିକ କାର୍ଯ୍ୟଗୁଡ଼ିକ ସହଜ ଓ ସୁବିଧାରେ କରିପାରିବ। କ୍ଷୀରୋଦ କହିଲା, କିନ୍ତୁ ମୁଁ ତାକୁ ଦୁଇଟି ଚାରା ଉପହାର ଦେବି। କିଛି ଦିନ ପୂର୍ବରୁ ପୁଷ୍ପାଞ୍ଜଳି ନିଜେ ଲଗେଇଥିବା ଗଛଟି ମରିଯିବାରୁ ସେ ବହୁତ ମନ ଦୁଃଖ କରିଥିଲା। ତେଣୁ ମୁଁ ତାକୁ ଚାରା ଉପହାର ଦେଇ ତାକୁ ଖୁସି କରିବାକୁ ଚାହୁଁଛି। ଚାରା ଦେଇ ସେ ବା କ'ଣ ନା ଚାରା ଦେଲେ ସେ ତାକୁ ବଞ୍ଚାଇବାକୁ ଚେଷ୍ଟା କରିବ ଓ ଗଛ ଲଗାଇଲେ ପରିବେଶ ସଫା ଓ ସୁନ୍ଦର ରହିବ ବୋଲି ସେ ଜାଣିବ। ଏତଦ୍ୱାରା କ'ଣରେ ନା ଏତଦ୍ୱାରା ବା ଏତଦ୍ ବ୍ୟତୀତ ଗଛର ଉପକାରିତା ସମ୍ବନ୍ଧରେ ସେ ତା ସାଙ୍ଗମାନଙ୍କୁ ବୁଝାଇବ। ଏହି କଥାରେ ନିରୋଦ ଖୁସି ହୋଇ କହିବାକୁ ଲାଗିଲା, ଆରେ ବା, ଏଇ ଅଭ୍ୟାସ ଜାରି କଲେ ଆମ ପରିବେଶ ବହୁତ ବଦଳିଯିବ, ସଙ୍ଗେ ସଙ୍ଗେ ସୁନ୍ଦର ଓ ପରିଷ୍କାର ହୋଇଯିବ। ଆସ ଏବେ ଏ ପ୍ରଶ୍ନ ଗୁଡ଼ିକୁ କ'ଣ କରିବା ନା ଉତ୍ତର ଆମେ ପ୍ୟାସେଜରୁ ଦେଖିକି ଲେଖିବା। ତ ଚାଲ। ତ ପିଲାମାନେ, କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ହେଲା, ଯାହାଫଳରେ ଆମର ସର୍ବପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ପିଲାମାନେ, 2025-26 ଶିକ୍ଷାବର୍ଷରେ ଆମେ ବହୁତ କିଛି କରିବା। ସମସ୍ତ ପ୍ରକାରର କୋଶ୍ଚିନ୍ ଆନ୍ସର୍ କରିବା, ସବୁତକ ସିଲାବସ୍ ୱାଇଜ୍ ବିଷୟ କଭର କରିବା, ଦୀର୍ଘତମ ଉତ୍ତରମୂଳକ କୋଶ୍ଚିନ୍ ପିଲାମାନେ ପ୍ରାକ୍ଟିସ୍ କରିବା, PYQ ପିଲାମାନେ ଆମେ ପ୍ରାକ୍ଟିସ୍ କରିବା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ଆମେ ପିଲାମାନେ ପ୍ରାକ୍ଟିସ୍ କରିବା। ଏଇ ଓଡ଼ିଆ ଟ୍ୟୁଟର ପ୍ଲାଟଫର୍ମ ତୁମମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇ ଆସୁଛି। ତ ଏଜୁକେୟାର ପିଲାମାନେ ଆମର ଆଉ ଗୋଟେ ଚ୍ୟାନେଲ୍, ସେଠିରେ ପିଲାମାନେ ଆମେ ବହୁତ ବି କିଛି କରିବା। ଏ ଦୁଇଟାକ ଚ୍ୟାନେଲ୍ ପିଲାମାନେ ମିଶି ତୁମମାନଙ୍କ ପାଇଁ ବହୁତ କିଛି ନେଇ ଆସିବୁ। ତ ଏଜୁକେୟାର ଏବଂ ଓଡ଼ିଆ ଟ୍ୟୁଟର 2025-26 ଶିକ୍ଷାବର୍ଷ ପାଇଁ ତୁମମାନଙ୍କ ପାଇଁ ବହୁତ କିଛି ନେଇ ଆସିବ, ହେଲା। ଏଜୁକେୟାର ଏବଂ ଓଡ଼ିଆ ଟ୍ୟୁଟର ଆମେ ସବୁ ଏଠି କରିବା, ସବୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁ ଏଠାରେ ଆମେ କରିବା। ସମସ୍ତ ସିଲାବସ୍ ୱାଇଜ୍ ପିଲାମାନେ ବିଷୟ କଭର କରିବା ପ୍ରଥମ ପଏଣ୍ଟରେ। ସେକେଣ୍ଡ ହେଉଛି ଯେଉଁ ବିଷୟ ପଢ଼ିବା ତାର କୋଶ୍ଚିନ୍ ସହ ଦୀର୍ଘତମ ଉତ୍ତରମୂଳକ ଏବଂ MCQ, ସବୁ ପ୍ରକାର କୋଶ୍ଚିନ୍, 2 ମାର୍କିଆ, 2.5 ମାର୍କିଆ, 5 ମାର୍କିଆ, ଲଙ୍ଗ ଯେଉଁ ରହୁଛି ଲଙ୍ଗ କୋଶ୍ଚିନ୍, ସମସ୍ତ କୋଶ୍ଚିନ୍ ଏହି ବିଷୟରେ ପ୍ରାକ୍ଟିସ୍ କରିବା। ତାପରେ କ'ଣ କରିବା ନା PYQ ପିଲାମାନେ ଆମେ ଏଠି ପ୍ରାକ୍ଟିସ୍ କରିବା। PYQ, previous year question ଗୁଡ଼ିକ ପିଲାମାନେ ଆମେ ପ୍ରାକ୍ଟିସ୍ କରିବା। ସିଲେକ୍ସନ୍ କୋଶ୍ଚିନ୍ ବି ପିଲାମାନେ ଆମେ ଏଠାରେ ଦେବା। ଟୋଟାଲ୍ ପିଲାମାନେ ଏଜୁକେୟାର ଓଡ଼ିଆ ଟ୍ୟୁଟର ତୁମମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇ ଆସୁଛି। 2025-26 ଶିକ୍ଷାବର୍ଷରେ ବହୁତ କିଛି କରିବା ପିଲାମାନେ, ଏପଟ ସେପଟ ହେବ ନାହିଁ, ଭଲସେ ପଢ଼ିବା, ହେଲା। ତ ଚାଲ ଦେଖିବା କ'ଣ ଦେଇଥିଲା ରେ ନା ପିଲାମାନେ, ଆଗ କୋଶ୍ଚିନ୍ ତକ ପଢ଼ିଦେବା। ତ ତା ତଳେ ପିଲାମାନେ ଗୋଟେ ମୁଁ ନେଇ ଆସିଛି ଗୋଟେ ପେପର ବା ସେଥିରେ ଆମେ କ'ଣ ନେଇ ଆସିଛି ମୁଁ ନା ସମସ୍ତ ଆନ୍ସର୍ ପିଲାମାନେ ସେଠାରେ ସବୁ ଲେଖିଦେଇଛି। ଆଗ କୋଶ୍ଚିନ୍ ତକ ଆମେ ପଢ଼ିଦେବା, ତାପରେ ଆନ୍ସର୍ ଗୁଡ଼ିକ ଦେଖିବା। ପ୍ରଥମ ଦେଲା, କ'ଣ କଲେ ଆମ ପରିବେଶ ସବୁ ସୁନ୍ଦର ରହିବ? କ୍ଷୀରୋଦ ତା ସାନ ଭଉଣୀକୁ କ'ଣ ଉପହାର ଦେବାକୁ ସ୍ଥିର କଲା? ଏହି ଗପଟିର ଯଥାର୍ଥ କ'ଣ? ଆସ ଶବ୍ଦ ଗୁଡ଼ିକୁ ଭାଙ୍ଗି ଲେଖିବା, ହେଲା। ପୁଷ୍ପାଞ୍ଜଳି, ଯେମିତି ପୁଷ୍ପାଞ୍ଜଳି କ'ଣ ହେଲା ନା ପୁଷ୍ପଯୁକ୍ତ ଅଞ୍ଜଳି, ସେହିପରି ଜନ୍ମାଷ୍ଟମୀ ଜନ୍ମୋତ୍ସବ କ'ଣ ହେବ? ତ 8 ନମ୍ବର ଦେଲା, ବୃକ୍ଷ ଲତା ଆମର ବନ୍ଧୁ, ଏହି ଧାରଣାରେ ଗୋଟେ ଚିତ୍ର ଅଙ୍କନ କରିବା, ହେଲା। ଅସ୍ତ୍ର ଶସ୍ତ୍ର ପରି 10ଟି ଯୁଗ୍ମ ଶବ୍ଦ ଲେଖିବା। ତୁମେ ବୁଲି ଯାଇଥିବା ଯେକୌଣସି ସ୍ଥାନ ସମ୍ବନ୍ଧରେ ନିଜ ଅନୁଭୂତି 20 ଧାଡ଼ିରେ ଲେଖ, ଯେଉଁଟା ତୁମର ଦର୍ଶନୀୟ ସ୍ଥାନ ହେଉ କି ମନ୍ଦିର ହେଉ କି ସ୍ଥାନୀୟ ମେଳା ବା ଯାତ୍ରା ହେଉ, ହେଲା। ତ ନେକ୍ସଟ ହେବ, ଖରା ଛୁଟି କିପରି କାଟିଲ, ତୁମ ସାଙ୍ଗ ନିକଟରୁ ପତ୍ରଟେ ଲେଖିବ। କାଗଜରେ ବିଭିନ୍ନ କଳାକୃତି କରିବ। ଏଇ ଥିଲା ତୁମମାନଙ୍କର ପିଲେ ଅଷ୍ଟମ ଶ୍ରେଣୀ ଅବକାଶକାଳୀନ ଗୃହ କାର୍ଯ୍ୟ ନିମନ୍ତେ ଭାଷା ଓଡ଼ିଆର ପିଲାମାନେ କୋଶ୍ଚିନ୍ ତକ। ତ ଡେରି ନକରି ଚାଲ ଆନ୍ସର ତକ ପିଲାମାନେ ଦେଖିବା।
ତ ଆନ୍ସର୍ ରହିବ ତୁମମାନଙ୍କର ନେକ୍ସଟ ପେଜ୍ରେ। ତାହେଲେ ଏଠି ପିଲାମାନେ ହେଲା, ନେକ୍ସଟ ପେଜ୍ରେ ରହିବ ତୁମମାନଙ୍କର ଆନ୍ସର୍ ଏଠି ହେଲା, ଦେଖିପାର। ଏଟା ରହିବ ତୁମର କ'ଣ ବିଷୟ ଓଡ଼ିଆ, 2025-26 ଶିକ୍ଷାବର୍ଷ। ତ ଅବକାଶକାଳୀନ ଗୃହ କାର୍ଯ୍ୟ, ଅଷ୍ଟମ ଶ୍ରେଣୀ ପିଲାମାନେ ତୁମର ଏଇଟା ରହିବ, ହେଲା। ତ କ'ଣ ଦେଇଥିଲା ପ୍ରଥମ କୋଶ୍ଚିନ୍ ନା ଗଛ ଲଗାଇଲେ ଆମର କ'ଣ ପାଇବା? ନା ଗଛ ଲଗାଇଲେ ପରିବେଶ ସବୁଜ ସୁନ୍ଦର ରହିବ, ହେଲା, ପ୍ରଥମ ଆନ୍ସର ଏଇଟା। ସେକେଣ୍ଡ ହେଉଛି କ୍ଷୀରୋଦ କହିଲା ତା ସାନ ଭଉଣୀକୁ ଦୁଇଟି ଚାରା ଗଛ ଉପହାରରେ ଦେବ। ଏହି ଗପଟିର ଯଥାର୍ଥ କ'ଣ ହେଉଛି ନା ବୃକ୍ଷରୋପଣ, ନା ବୃକ୍ଷ ବି ଆମର ବନ୍ଧୁ। ଦୁଇଟା ଲେଖିପାରିବ, ଗୋଟେ ଲେଖ, ନହେଲେ ବୃକ୍ଷରୋପଣ ଲେଖିପାରିବ, ନହେଲେ ବୃକ୍ଷ ଆମର ବନ୍ଧୁ ଲେଖିପାରିବ। ଯେପରି ପୁଷ୍ପାଞ୍ଜଳି ପୁଷ୍ପଯୁକ୍ତ ଅଞ୍ଜଳି, ସେହିପରି ଜନ୍ମାଷ୍ଟମୀ କ'ଣ ହେବ ନା ଜନ୍ମଯୁକ୍ତ ଅଷ୍ଟମୀ ହେଇପାରିବ। ଜନ୍ମୋତ୍ସବ କ'ଣ ହେବ ନା ଜନ୍ମଯୁକ୍ତ ଉତ୍ସବ ହେଇପାରିବ। ତ ନେକ୍ସଟ ଦେଲା ବୃକ୍ଷଲତା। ବୃକ୍ଷଲତା ଆମର ବନ୍ଧୁ ଯେଉଁ ଚିତ୍ର ଦେଇଦେଇଛି ପିଲାମାନେ, ହେଲା। ତ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଅଛି, ତୁମେ ସେଠାରେ ଯାଇ ଜଏନ୍ ହୁଅ। ଏ ସମସ୍ତ ଚିତ୍ର ଏବଂ PDF ମୁଁ ସେଠାରେ ଅପଲୋଡ଼ କରିଦେଇଛି, ଜଲ୍ଦି ଜଲ୍ଦି ତୁମେ ସେଠାରେ ଯାଇ ଦେଖିପାରିବ। ତ ନେକ୍ସଟ ଦେଖ, ଅସ୍ତ୍ରଶସ୍ତ୍ର ପରି ଯୋଡ଼ା ଶବ୍ଦ, ହେଲା। ଯୋଡ଼ା ଶବ୍ଦ ଆମେ ନେଇ ଆସିଛୁ। ଅସ୍ତ୍ରଶସ୍ତ୍ର ପରି 10ଟି ଯୁଗ୍ମ ଶବ୍ଦ, ହେଲା। ଭଲ ମନ୍ଦ ହେଇପାରିବ, ସୁଖ ଦୁଃଖ ହେଇପାରିବ, ହସକାନ୍ଦ ହେଇପାରିବ, ବହିପତ୍ର ହେବ, ହେଲା, ଜନ୍ମ ମରଣ ହେଇପାରିବ, ହେଲା, ବୃକ୍ଷଲତା ହେବ, ଆଗ ପଛ ହେଇପାରିବ, ଖାଲ ଢିପ ବି ହେଇପାରିବ, ହେଲା। 8ଟା ନେଇ ଆସି ତୁମେ ଆଉ 2ଟା ମନେ ପିଲାମାନେ ଲେଖିପାରିବ, 2ଟା ତୁମେମାନେ ପିଲାଏ ମନେକେ କର। 10 ନମ୍ବର ଦେଲା କୋଣାର୍କ ବା ମୁଁ ଏଠି ପିଲାମାନେ ଏଇଟା କ'ଣ ନେଇଛି, ବିଷୟବସ୍ତୁକୁ କୋଣାର୍କ ନେଇଛି। ଯେଉଁ ଦର୍ଶନୀୟ ସ୍ଥାନ ଦେଇନଥିଲେ କି, ଦର୍ଶନୀୟ ସ୍ଥାନକୁ ଆଧାରିତ କରି ଆମେ କ'ଣ କ'ଣ ଲେଖିବା ନା 20 ଧାଡ଼ି ପିଲାମାନେ ଆମେ ଗୋଟେ ଲେଖିବା। ମୁଁ କୋଣାର୍କକୁ ପିଲାମାନେ ବିଷୟବସ୍ତୁ ଅନୁସାରେ ନେଇଛି। ତୁମେ ତୁମ ସାଙ୍ଗମାନଙ୍କୁ ନେଇକି ପିଲାମାନେ ତୁମେ ଲେଖିପାରିବ। ଆଉ ମୁଁ ଆକୁ ଟେଲିଗ୍ରାମରେ ପିଲାମାନେ ଅପଲୋଡ଼ କରିଦେଇଛି, ତୁମେ ସେଠି ଯାଇ ଦେଖିଦିଅ, ହେଲା। ଟେଲିଗ୍ରାମରେ ମୁଁ ଅପଲୋଡ଼ କରିଛି, ତୁମେ ସେଠାରେ ଯାଇ ଦେଖିପାରିବ, ହେଲା। ତ ନେକ୍ସଟ ରହିବ ତୁମମାନଙ୍କର କ'ଣ ନା 11 ନମ୍ବର। 11 ନମ୍ବର ରହିବ ତୁମମାନଙ୍କର କ'ଣ ନା ପତ୍ର। ଖରା ଛୁଟି କିପରି କାଟିଲ, ସାଙ୍ଗ ନିକଟକୁ ଗୋଟେ ପତ୍ର ଲେଖ। ମୁଁ ଲେଖିଛି ଏପଟେ ପିଲାମାନେ, ରାଇଟ୍ ପଟ ସାଇଡ଼୍ରେ ତୁମେ ଡେଟ୍ ପକାଇବ, ତା ତଳେ ନିଜ ଗ୍ରାମ ସହିତ ଜିଲ୍ଲା ଲେଖିବ। ତାପରେ ଏପଟୁ ତୁମେ କ'ଣ କରିବ ନା ଲେଫ୍ଟ ପଟୁ ପିଲାମାନେ ଆରମ୍ଭ କରିବ, ହେଲା। ଲେଖିଦେଇଛି ଗୋଟେ ସାଙ୍ଗ ନା ପ୍ରିୟର ବିଶ୍ୱାସ, ଆଶା କରୁଛି ଭଲରେ ଥିବ। ମଉସା ମାଉସୀଙ୍କୁ ମୋର ଭକ୍ତିବ୍ରତ ପ୍ରଣାମ ଜଣାଇଦେବୁ। ଆଉ ହଁ, ତୋର ସାନ ଭାଇ ରୁଦ୍ରକୁ ମୋର ସ୍ନେହ ଜଣାଇଦେବୁ, ହେଲା। ଗତ ଥର ତୋର ଚିଠି ପାଇ ମୁଁ ବହୁତ ଖୁସି ହେଲି। ତୁ ତ ଜାଣୁଛୁ ଏଇ ବର୍ଷ ଖରା କିପରି ହେଉଛି, ହେଲା। ଏମିତି ଲେଖିବ। ଗତ ଥର ତ ଚିଠି ପାଇ ମୁଁ ବହୁତ ଖୁସି ଲାଗିଲା। ହଁ, ତୁ ତ ନିଜେ ଅନୁଭବ କରିପାରୁଥିବୁ ଏଇ ବର୍ଷ ଖରା କେମିତି ହେଉଛି। ଦିନବେଳା ତାପମାତ୍ରା 44 ଡିଗ୍ରୀ ସେଲସିୟସ୍ ଉର୍ଦ୍ଧ୍ୱକୁ ଯାଉଛି। ଲୋକମାନେ ବହୁତ କଷ୍ଟ ପାଉଛନ୍ତି। ଖରାକୁ ଆଖି ଆଗରେ ରଖି ରାଜ୍ୟ ସରକାର ମଧ୍ୟ ବିଦ୍ୟାଳୟ ଗୁଡ଼ିକୁ ବନ୍ଦ କରିସାରିଲେଣି, ହେଲା, ବା ବିଦ୍ୟାଳୟ ଗୁଡ଼ିକୁ ବନ୍ଦ ଘୋଷଣା କରିସାରିଲେଣି। ଏଇ ଛୁଟିରେ ମୁଁ ସମସ୍ତ ସିଲାବସ୍କୁ ଅଧା ଅଧି ସାରି ଆସିଲିଣି। ଆଶା କରୁଛି ତୁ ବି ମଧ୍ୟ ସାରି ଆସୁଥିବୁ। ତୁ ତ ତୋର ବା ତୁ ତ ଜାଣିଥିବୁ ଏଇ ବର୍ଷ ଆମର ଦଶମ ଶ୍ରେଣୀ, ଆମେ ଭଲ ନମ୍ବର ରଖି ଆମ ପ୍ୟାରେଣ୍ଟସ୍କୁ ଖୁସି କରିବା ବା ବାପା ମାଆଙ୍କୁ ଆମେ ଖୁସି କରିବା। ତ ଲାଷ୍ଟ ଲେଖିଦେବ, ହଁ ଚିଠି ପାଇ ନିଶ୍ଚୟ ଚିଠି ଦେବୁ, ହେଲା। ଚିଠି ପାଇ ନିଶ୍ଚୟ ଚିଠି ଦେବୁ। ଏଇଟା ହେଉଛି ପିଲାମାନେ କମନ୍ ଜିନିଷ। ତାପରେ ଲାଷ୍ଟକୁ ତୁମ ନାଁ ଲେଖିଦେବ। ଲାଷ୍ଟକୁ ଏଠି ତୁମର କ'ଣ ନା ନାଁ ଲେଖିଦେବ। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, 5 ମାର୍କ, ହେଲା। ଯଦି ତୁମର 7 ମାର୍କ ରହିବ ପିଲାମାନେ, ଉପର ତକ ଟପିକ୍ ତୁମର 3 ମାର୍କ, ଏଇଟା ହେଉଛି ତୁମର 5 ମାର୍କ। ପ୍ରେରକ ଗ୍ରାହକ, ହେଲା। ପ୍ରେରକ ଗ୍ରାହକ ମଝିରେ ଏଠି ଗୋଟେ କ'ଣ ଗୋଟେ ପୂର୍ଣ୍ଣଚ୍ଛେଦ ଦେଇଥିବ ବା ଏପଟେ ଗୋଟେ ଏଇଟା ଗୋଟେ ବକ୍ସ ରଖିଦେବ, ଏଇଟା ଗୋଟେ ବକ୍ସ, ଏଇଟା ଗୋଟେ ବକ୍ସ ରଖିଦେବ। ପ୍ରେରକ ଗ୍ରାହକ, ପ୍ରେରକରେ ଯିଏ ପଠଉଛି, ଗ୍ରାହକ ମାନେ ଯିଏ ପାଉଛି। ପ୍ରେରକ ଏଠି ତୁମ ନାଁ ଲେଖିବ, ତୁମେ ପଠଉଛ ମାନେ ତୁମ ନାଁ ଲେଖିବ, ହେଲା। ତାରିଖ ପକେଇବ, ପିନକୋଡ଼୍ ଲେଖିବ, ଫୋନ୍ ନମ୍ବର ଲେଖିଦେବ। ଯିଏ ପାଇବ ତା ନାଁ ଲେଖିଦେବ, ତାରିଖ ଲେଖିଦେବ, ଫୋନ୍ ନମ୍ବର ଲେଖିଦେବ, ପିନକୋଡ଼୍ ଲେଖିଦେବ। ଯଦି ତୁମେ ପାଉଛ ମର୍ଫତ ବା ପିତାଙ୍କ ନାଁ ବି ତୁମେ ଏଠି ଲେଖିପାରିବ। ତ ଇଏ ଥିଲା ପିଲାମାନେ କ'ଣ ନମ୍ବର ତୁମର କେଉଁ ନମ୍ବର ନା ଇଏ ଥିଲା ତୁମମାନଙ୍କର 11 ନମ୍ବର। ନେକ୍ସଟ ହେବ ତୁମମାନଙ୍କର 12 ନମ୍ବର। 12 ନମ୍ବର ଦେଲା କାଗଜରେ ପିଲାମାନେ କିଛି ଚିତ୍ର କରିବା ପାଇଁ, ହେଲା। କାଗଜରେ କିଛି ଚିତ୍ର କରିବାରେ ଆମେ କ'ଣ କରିବା ନା ତୁମେ ସ୍କୁଲକୁ କ'ଣ କରିବ ନା ପ୍ରାକ୍ଟିକାଲ ପିଲାମାନେ 3Dରେ ତୁମେ କ'ଣ କରିବ ନା ଡଙ୍ଗା ହେକା ଯେଉଁ ରହୁନି କି, କାଗଜ ଯେଉଁ କରିକି ନେଉନାହାନ୍ତି କି ଡଙ୍ଗା, ରକେଟ୍, ହେଲା। ଯେଉଁ ପାରୁଛ ତୁମେ କାଗଜ ଯେଉଁ TLM ହେକା ବନଉଛ, ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ ଯେଉଁ ବନଉଛ, ତୁମେ ସ୍କୁଲକୁ ସେଠା ନେଇପାରିବ। ମୁଁ ଏଠି କ'ଣ କରିଛି ନା ଗୋଟେ ଡଙ୍ଗା କରିଦେଇଛି, ଗୋଟେ ରକେଟ୍ ବି ପିଲାମାନେ କରିଦେଇଛି, ହେଲା। ମାଇଣ୍ଡ କରିବନି, ରକେଟ୍ଟା ଭଲସେ ହେଇନି। ତ ଇଏ ଥିଲା ପିଲାମାନେ ତୁମର କ'ଣରେ ନା ଅବକାଶକାଳୀନ ଗୃହ କାର୍ଯ୍ୟ ନିମନ୍ତେ ଶ୍ରେଣୀ ଅଷ୍ଟମର ପିଲାମାନେ ଭାଷାର କୋଶ୍ଚିନ୍ ପତ୍ର। ତ ଭିଡ଼ିଓଟିକୁ କମ୍ପ୍ଲିଟଲି ୱାଚ୍ କରିଥିବାରୁ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସିଲେକ୍ଟ କରିଦେବ, ଯାହାଫଳରେ ଆମର ସର୍ବପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ହଁ, ସମସ୍ତ କୋଶ୍ଚିନ୍ ପିଲାମାନେ ଆସିସାରିଛି। ଏଇ ଭିଡ଼ିଓଟାରେ ମୁଁ ଭାଷା ଓଡ଼ିଆର ଅଷ୍ଟମରୁ ପିଲାମାନେ ଆରମ୍ଭ କଲି। ତ କାଲି ଆମେ ଆଉ ସବୁ କ୍ଲାସ୍ର ଓଡ଼ିଆ ଆଉ କ'ଣ ରହୁଛି ତୁମର ଇଂଲିଶ ସବୁ ଅପଲୋଡ଼ କରିଦେବା, ହେଲା କି? ତ ତୁମର 10 ଜଣ ସାଙ୍ଗମାନଙ୍କୁ ପିଲାମାନେ ଏଇଟା ସେୟାର କର। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଏତିକି ରହୁଛି ପିଲାମାନେ, ଜୟ ଜଗନ୍ନାଥ।